ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଘରୋଇ ହସ୍ପିଟାଲଗୁଡ଼ିକ ନିମନ୍ତେ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମାଗଣାରେ ଜମି ନେଇ ବିଭିନ୍ନ ହସ୍ପିଟାଲ ନିର୍ମାଣ କରିବା ସହିତ ବିପିଏଲ୍ ରୋଗୀଙ୍କୁ ମାଗଣାରେ ସେବା ଯୋଗାଇ ଦେବା ପାଇଁ ଚୁକ୍ତି କରୁଛନ୍ତି। ତେବେ ଘରୋଇ ହସ୍ପିଟାଲଗୁଡ଼ିକ ଏହି ଚୁକ୍ତିକୁ ଖିଲାପ କରିବା ସହିତ ରୋଗୀଙ୍କୁ ମଧ୍ୟ ଶୋଷଣ କରୁଛନ୍ତି। ପାକିସ୍ତାନ ଲିଙ୍କରେ ଚାଲିଛି ଶୋଷଣ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସରକାରଙ୍କଠାରୁ ଲିଜ୍ରେ ଜମି ନେଇଥିବା କେୟାର ହସ୍ପିଟାଲ ଏବେ ଏହାକୁ ବିକ୍ରି କରିଦେଇଛି। ପାକିସ୍ତାନର ଏଜେଣ୍ଟ ରସିଦ ମାସୁଦ ନକଭି ନାମକ ଅପରାଧୀ ଜଣକ ଏବେ ବିଦେଶରେ କିଡନୀ ଚୋରି ଅଭିଯୋଗରେ ଅଭିଯୁକ୍ତ ଅଛନ୍ତି। କିଡନୀ ଚୋରି ପାଇଁ ତାଙ୍କୁ ଜେଲବନ୍ଦୀ ଭୋଗିବାକୁ ପଡ଼ିଥିବା ବେଳେ ଭୁବନେଶ୍ୱର ଏହି ହସ୍ପିଟାଲକୁ ସେ କିପରି କିଣିବାକୁ ସମର୍ଥ ହେଲେ, ତାହାକୁ ନେଇ ବୁଧବାର ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହୋଇଛି। ଗୃହର ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ପ୍ରଥମେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ। ତାଙ୍କ ସହ ସ୍ୱର ମିଶାଇ ବିରୋଧୀ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ଅଭିଯୋଗର ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗୃହରେ ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ ଯେ ରାଜ୍ୟ ସରକାର ମାଗଣାରେ ଜମି ଦେଇଥିବା ବେଳେ କେୟାର ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କର ଏନ୍ଓସି ନ ନେଇ କିଭଳି ପାକିସ୍ତାନୀ ଏଜେଣ୍ଟଙ୍କୁ ଏହା ବିକ୍ରି କଲେ? ଫଳରେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ସମାନ ଅଭିଯୋଗ କରି ପାକିସ୍ତାନର ଏହି ଏଜେଣ୍ଟ ଜଣକ ପୂର୍ବରୁ କିଡନୀ ଚୋରି କରିଥିବାରୁ ଓଡ଼ିଶାରେ ତାଙ୍କୁ ସୁଯୋଗ ଦେଲେ ଆମ ରୋଗୀଙ୍କୁ ଶୋଷଣ କରାଯିବ। କେତେବେଳେ ଜ୍ୱର ହେଉଥିବା ରୋଗୀଙ୍କଠାରୁ କିଡନୀ ଚୋରାଇ ନେବା ଅସମ୍ଭବ ନୁହେଁ। ଏପରି ବ୍ୟକ୍ତିଙ୍କୁ କାହିଁକି ହସ୍ପିଟାଲ ଦିଆଗଲା ତାହା ବୁଝାପଡ଼ୁନାହିଁ। ସରକାରଙ୍କଠାରୁ ଜମି ନେଇ ଏଭଳି ବ୍ୟବସାୟ କରୁଥିବା ରାକେଟ୍ ପଛରେ କାହାର ହାତ ଅଛି ତାହା ରହସ୍ୟମୟ ହେଉଛି। ପାକିସ୍ତାନୀ ଏଜେଣ୍ଟ ଏହି ହସ୍ପିଟାଲ କିଣିବାକୁ କିପରି ସମର୍ଥ ହେଲା, ସେ ନେଇ ଗୃହରେ ସ୍ପଷ୍ଟୀକରଣ ରଖିବାକୁ ବିଷ୍ଣୁ ଦାବି କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ଏହି ପ୍ରସଙ୍ଗରେ ଗୃହରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ପାକିସ୍ତାନୀ ନାଗରିକକୁ କିଭଳି ଓଡ଼ିଶାରେ ଏହି ମୂଲ୍ୟବାନ ଜମି ମିଳିଗଲା ତାହା ଚକିତ କରୁଛି। କେୟାର ହସ୍ପିଟାଲରେ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହାୟତା ମିଳୁନାହିଁ। 20 ଏକରରୁ ଅଧିକ ଜମି ମାଗଣାରେ ନେଇ ଅନ୍ୟକୁ ବିକିଦେବାକୁ ସରକାର ସର୍ତ୍ତ ରଖିଥିଲେ କି? ଏନେଇ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କଂଗ୍ରେସ ବିଧାୟକ ଦାବି କରିଥିଲେ। ଗୃହ ବାହାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଗୃହ ଭିତରେ ବିଧାୟକମାନେ ଏଭଳି ଉଦ୍ବେଗଜନକ ଅଭିଯୋଗ ଆଣିଥିବାରୁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଡ୍ରଗ୍ କଣ୍ଟ୍ରୋଲରକୁ ନିର୍ଦ୍ଦେଶ ଦିଆଯାଇ ଏହି ହସ୍ପିଟାଲ ଉପରେ ଚଢ଼ଉ କରିବାକୁ କୁହାଯାଇଛି। ଏବେ ହସ୍ପିଟାଲରେ ଚଢ଼ଉ ଚାଲିଛି। ଦିନେ ଦୁଇ ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିଯିବା ପରେ ଏନେଇ ଗୃହରେ ସ୍ପଷ୍ଟୀକରଣ ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖିବାର କଥା ସରକାର କେବେ ଏହି ଲିଙ୍କର ଖୁଲାସା କରୁଛନ୍ତି ନା କ୍ଲିନ୍ ଚିଟ୍ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।